ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। କିନ୍ତୁ ରାଜନଗରରେ ବହୁ ଲୋକ ନିୟମିତ ଲକଡାଉନକୁ ଉଲ୍ଲଂଘନ କରୁଛନ୍ତି। ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ ମଧ୍ୟ ଲୋକେ କଟକଣାକୁ ମାନୁନାହାନ୍ତି। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁ ପ୍ରମୁଖ ଛକ, ବଜାର, ପୋଲ ଉପରେ ଓ ରାସ୍ତା କଡ଼ରେ ପୋଲିସ ପକ୍ଷରୁ କଡ଼ା ପ୍ରହର ଦିଆଯାଉଛି। ରାଜ୍ୟ ସରକାର କରିଥିବା ଘୋଷଣା ଅନୁଯାୟୀ ଅତ୍ୟାବଶ୍ୟକୀୟ ସାମଗ୍ରୀ କେବଳ 6ଟାରୁ 12ଟା ପର୍ଯ୍ୟନ୍ତ ସମୟ ଥିବାବେଳେ କିଛି ଅମାନିଆ ଦୋକାନୀ ଅଧା ସଟର ଖୋଲି ଦୋକାନରେ ବ୍ୟବସାୟ କରୁଛନ୍ତି। ବିନା କାରଣରେ ଗାଡ଼ି ଧରି ବୁଲିବା ହେତୁ ଅଧିକାରୀମାନେ ଲୋକଙ୍କୁ ଯାଞ୍ଚ କରୁଛନ୍ତି ଏବଂ ଯାନବାହନ ଜବତ କରିବା ସହିତ ଜୋରିମାନା ମଧ୍ୟ ଆଦାୟ କରୁଛନ୍ତି। ତଥାପି ଲୋକଙ୍କ ମାନସିକତାରେ ପରିବର୍ତ୍ତନ ହେଉନାହିଁ ଏବଂ ଅତି ଆବଶ୍ୟକୀୟ କାମ ନଥିଲେ ଘରୁ ନ ବାହାରିବା ପାଇଁ ସରକାର ବାରମ୍ବାର କହୁଥିଲେ ମଧ୍ୟ ଅନେକ ଲୋକ ମାନୁନାହାନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।